ନମସ୍କାର, ଜୟ Jagannath. Sumita Behera poetry and story ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ବହି ଦେଖନା ଫଗୁଣ ଆସିଗଲାଣି, ସେଇଥିରୁ ଆଜି ମୁଁ ଗୋଟେ କବିତା ପଢ଼ିବି, ଛୋଟ ପିଲାଙ୍କ କବିତା ପିଣ୍ଟୁ। ଆସନ୍ତୁ ଶୁଣିବା ମୋର କବିତା ପିଣ୍ଟୁ। ଆମ ପିଣ୍ଟୁ ଥିଲା ଭାରି ବଗୁଲିଆ, ଆମ ପିଣ୍ଟୁ ଥିଲା ଭାରି ବଗୁଲିଆ, ପଢ଼ାରେ ଜମା ମନ ନଥାଏ, ଏମିତିକା କାଣ୍ଡ କରିଦେଲା ଥରେ, ମୁଣ୍ଡ ଘୁରିଗଲା ଭାଏଁ ଭାଏଁ। ଚାହାଳି ସମୟ ଗଡ଼ି ଯାଉଥିଲା, ଖୋଜା ପଡ଼ିଗଲା ପିଣ୍ଟୁ କାହିଁ, ଖୋଜି ଖୋଜି ଆମେ ହାଲିଆ ହେଲୁଣି, ତଥାପି ପିଣ୍ଟୁର ଦେଖା ନାହିଁ। ଚାହାଳି ସାରେ ବେତ ଖଣ୍ଡେ ଧରି ପହଞ୍ଚି ଗଲେଣି ଘର ଭିତରେ, ଖୋଜୁ ଖୋଜୁ ସାରେ ପାଇଲେ ପିଣ୍ଟୁକୁ, ଲୁଚି ରହିଥିଲା ଗଦି ଭିତରେ। କାଖ କରିବାକୁ ଯେମିତି ଟେକିଲେ, ଓହଳି ପଡ଼ିଲା ଦାଢ଼ିକୁ ଧରି, ବାପଲୋ ମଲିଲୋ କହିକି ସାରେ ଟେକି ନେଇଗଲେ ପିଣ୍ଟୁକୁ ଧରି। ସାରେ ଗଲା ପରେ ଗୁଡ଼ାଏ ହସିଲି, ମା କି ବାପା ନଥିଲେ ଘରେ, ପଢ଼ା ସାରି ଯେବେ ପିଣ୍ଟୁ ଫେରିଲା, ନୋଳା ଫାଟିଥିଲା ପିଣ୍ଟୁ ଦେହରେ। ସେଦିନ ପରଠୁ ବନ୍ଦ କରିନାହିଁ ଭୁଲରେ ବି କେବେ ଚାହାଳି ସିଏ, ମନେ ପଡ଼ିଥିବ ସାରଙ୍କ ବେତ, ଭଲ ପିଲା ହୋଇ ପଢ଼ି ସେ ଯାଏ। କାହାଣୀଟି ସତ୍ୟ ଉପରେ ଆଧାରିତ। ପିଣ୍ଟୁ ହେଲା ମୋର ସାନ ଭାଇ, ପିଲାଦିନେ ବଡ଼ ଦୁଷ୍ଟ ଥିଲା, ତାରି ଉପରେ କବିତାଟି। ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ଭୁଲିବେନି। ନମସ୍କାର।